ଆଜି ସନ୍ଧ୍ୟା 7ଟାରେ କଲମ୍ବୋରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ଭାରତ ସହ ଟି20 ବିଶ୍ୱକପ୍ ଖେଳିବ ପାକିସ୍ତାନ। ଆଉ ମ୍ୟାଚ୍ ଖେଳିବା ପୂର୍ବରୁ ପାକିସ୍ତାନକୁ ଲାଗିଛି ଏବେ ବଡ଼ ଝଟକା। କେମିତି ସନ୍ଧ୍ୟାରେ ମ୍ୟାଚ୍ ଖେଳିବ ଆଉ କେମିତି ବଲ୍ ପକାଇବ, ସେଥିପାଇଁ ଚିନ୍ତାରେ ରହିଲାଣି। କାରଣ ଭାରତୀୟ ଦଳରେ ଜବରଦସ୍ତ ଏଣ୍ଟ୍ରି ନେଇଛନ୍ତି ଏବେ ଅଭିଷେକ ଶର୍ମା, ଯାହାଙ୍କ ଛକା ଚୌକାରେ କମ୍ପି ଉଠୁଥିଲା ପୁରା ଷ୍ଟାଡିୟମ। ବୋଲର ଯେମିତି ବଲ୍ ପକାଉନା କାହିଁକି, ଖାଲି ବ୍ୟାଟ୍ ବୁଲେଇ ଛକା ଚୌକା ମାରୁଥିଲେ ଅଭିଷେକ। ଆଉ ଏସବୁ ମାଡ଼କୁ ଦେଖି ଅଭିଷେକ ଶର୍ମା ପୁଣି ଫିଲ୍ଡକୁ ଓହ୍ଲାଇଥିବାର ଜାଣି ପାକିସ୍ତାନର ବଢିଗଲାଣି ଚିନ୍ତା। ତେବେ ଅସୁସ୍ଥତା ଯୋଗୁଁ ବେଡ୍ ରେଷ୍ଟରେ ରହିଥିଲେ ଅଭିଷେକ, ଯାହାକୁ ବିସିସିଆଇ ମ୍ୟାଚ୍ ନ ଖେଳିବା ପାଇଁ ବି ନିଷ୍ପତ୍ତି ଦେଇଥିଲା। ଆଉ ଏମିତି କିଛି ଖବରକୁ ଶୁଣି ବେଶ ଖୁସି ଥିଲା ପାକିସ୍ତାନ। ହେଲେ ଏବେ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ପାକିସ୍ତାନ ସହ ହେବାକୁ ଥିବା ମ୍ୟାଚ୍ରେ ଜବରଦସ୍ତ ଏଣ୍ଟ୍ରି ନେଇଛନ୍ତି ଅଭିଷେକ ଶର୍ମା, ଯାହାଙ୍କ ପୂର୍ବ ମ୍ୟାଚ୍ର ବ୍ୟାଟିଂକୁ ଦେଖି ଡରରେ କମ୍ପୁଛି ଏବେ ପାକିସ୍ତାନ। ତେବେ ଭାରତ ଓ ପାକିସ୍ତାନ ସହ ମ୍ୟାଚ୍ ଖେଳିବାକୁ ନେଇ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ଏବେ ଚାତକ ଭଳି ଚାହିଁ ରହିଛନ୍ତି। ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ସୁପର ସଣ୍ଡେରେ ହେଉଛି ସୁପର ମ୍ୟାଚ୍। ଟି20 ବିଶ୍ୱକପ୍ 2026ରେ ହାଇ ଭୋଲ୍ଟେଜ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଭାରତ ଏବଂ ପାକିସ୍ତାନ। ତେବେ ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିରେ ପୂର୍ବରୁ ଅଭିଷେକ ଶର୍ମା ମ୍ୟାଚ୍ ଖେଳିବେ କି ନାହିଁ ବୋଲି ଦ୍ୱନ୍ଦ୍ୱରେ ରହିଥିଲେ। ଏବେ ତାଙ୍କର ମ୍ୟାଚ୍ ଖେଳିବାକୁ ନେଇ ନିଶ୍ଚିନ୍ତ କରିଛି ବିସିସିଆଇ। ଓପନର ଭାବେ ଅଭିଷେକ ଶର୍ମା ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବେ। ତେବେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେବୃଆରୀ 14ରେ ନେଟ୍ ଅଭ୍ୟାସରେ ଯୋଗ ଦେଇଥିଲେ ଅଭିଷେକ। ପେଟ ସଂକ୍ରମଣ ଯୋଗୁଁ ଅଭିଷେକ ସମ୍ପୂର୍ଣ୍ଣ ଫିଟ୍ ନଥିବା ବେଳେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳିପାରିନଥିଲେ। ଆଉ ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ପାଇଁ ଅଭିଷେକ ଏବେ ପ୍ରତ୍ୟାବର୍ତ୍ତନ ହୋଇଛନ୍ତି ଏବଂ ତାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି। ତେବେ ପ୍ରେମଦାସ ଷ୍ଟାଡିୟମରେ ପିଚ୍ ସ୍ପିନରମାନଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଉଛି। ତେବେ ଏଭଳି ଦମଦାର ମ୍ୟାଚ୍ ଦେଖିବାକୁ ଖେଳାଳି, ପ୍ରଶଂସକ, ଅଧିକାରୀ ଓ ବିଶେଷଜ୍ଞ ଠାରୁ ଆରମ୍ଭ କରି ପ୍ରସାରଣକାରୀ ସଂସ୍ଥା ପର୍ଯ୍ୟନ୍ତ ସମସ୍ତେ ଏହି ମହାସମରକୁ ନେଇ ଉତ୍ସାହିତ ଅଛନ୍ତି। ତେବେ କଲମ୍ବୋ ଆକାଶରେ ଏବେ କଳା ବାଦଲ ଘୋଟି ରହିଥିବା ବେଳେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହ କିଛି ମାତ୍ରାରେ ବର୍ଷା ହେବାର ବି ସମ୍ଭାବନା ରହିଛି। ତେବେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଗତ ପାଞ୍ଚଟି ମୁକାବିଲାରେ ଭାରତ ଲଗାତାର ବିଜୟୀ ହୋଇଥିବାରୁ ରବିବାର ମଧ୍ୟ ଏହି ଧାରା ବଜାୟ ରଖିବ ବୋଲି ଏବେ ଆଶା କରାଯାଉଛି। Bureau report, Odisha Bhaskar.